ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଗତକାଲି 9 ମାର୍ଚ୍ଚ ଦିନେ ସକାଳର ପ୍ରାୟ 10:30 ମିନିଟ୍ନୁ 11:30 ପର୍ଯ୍ୟନ୍ତ ବରପାଲି ରେଲୱେ ଫାଟକ ଜାମ୍ ହେଇକରି ରହିଗଲା, ମାନେ ଅଚଳ ହେଇଗଲା। ଏକା ସାଙ୍ଗେ ଆଗ ପଛେଇକରି ଦୁଇଟା ମାଲଗାଡ଼ି ପାସ୍ ହେଲା। ତାରପରେ ଯେନ୍ ଅବସ୍ଥା ହେଲା, ସେଟା ଭୁକ୍ତଭୋଗୀ ହିଁ ଜାନିଛନ୍ ଆଉ ସେମାନେ ଭିଲ୍ ଯେମାନେ କି ପ୍ରତିଦିନ ସେ ରାସ୍ତାନୁ ଜାନା ଆନା କରୁଛନ୍। ତଥାପି କହମା କାହାକେ? ସଭେ ଅସୁବିଧାକେ ଜାନିଛନ୍, କିନ୍ତୁ ବିଲେଇ ବାଗିର ଆଖି ବନ୍ଦ କରି ଗୋରସ ପିଉଛନ୍। ଅବ୍ୟବସ୍ଥାର ସୀମା ଟପି ଯାଉଛେ, ଜନତା ପେଶି ହଉଛେ, କ୍ରାନ୍ତି କେନେ ହଜି ଯାଇଛେ। ଦିମାଗ ଗରମ କିନ୍ତୁ ରକତ ଥଣ୍ଡା ହେଇଯାଇଛେ। ସଭେ ନିଜର ନିଜର ସମସ୍ୟା ସାଙ୍ଗେ ଲଢୁଛନ୍, କାହାକେ ଫୁର୍ସତ ନାଇଁନ। ଦେଖାଯାଉ ଭବିଷ୍ୟତ କାଣା କହୁଛି।